ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନେଇ ଏବେ ବ୍ୟାକଫୁଟ୍ରେ ରାଜ୍ୟ ସରକାର ଆଉ ଅଡୁଆରେ ନିର୍ମାଣକାରୀ ସଂସ୍ଥା। ଗତ 2 ଦିନ ତଳେ ହାଇକୋର୍ଟରେ ଏଏସ୍ଆଇ ତରଫରୁ ସତ୍ୟପାଠ ଦାଖଲ ହେବା ପରେ ଏବେ ବେଆଇନ ନିର୍ମାଣ ଉପରୁ ପରଦା ହଟିଛି। ଏଏସ୍ଆଇର ବିନା ଅନୁମତିରେ ନିଷିଦ୍ଧାଞ୍ଚଳରେ ନିର୍ମାଣ ଓ ଖନନ କାର୍ଯ୍ୟ ହୋଇଥିବାରୁ ଏବେ ସରକାର ତୀବ୍ର ସମାଲୋଚନାର ଶିକାର ହେଉଛନ୍ତି। ତେବେ ଆଜି ବୁଧବାର ପୁରୀ ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୁରୀରେ ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ସମ୍ବିତ। ତେବେ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି। ସକାଳେ ବଡ଼ଦାଣ୍ଡରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହି ଘଟଣାକୁ ରାଜ୍ୟ ସରକାରଙ୍କର ଜିଦ୍ଖୋର ମନୋବୃତ୍ତି ବୋଲି ସେ କହିଛନ୍ତି।
ସରକାରଠୁ ଆମେ ଆଜି ପ୍ରଶ୍ନ ପଚାରୁଛୁ, ଏ ଜିଦଖୋର ସରକାର, ଆପଣ ଏ ଜିଦ୍ଦି କାହିଁ କରୁଛନ୍ତି? କାହିଁକି ଆଇନ ଭାଙ୍ଗିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ଏଜି କୋର୍ଟ ପରିସରରେ ଛିଡ଼ା ହେଇକି କହିଲେ କି ଆମେ ଆମର ରିସେପସନ୍ ସେଣ୍ଟରକୁ ପ୍ରୋହିବିଟେଡ୍ ଜୋନ୍ରୁ ରେଗୁଲେଟେଡ୍ ଜୋନ୍କୁ ନେଇଯିବା। ତା ମାନେ ସରକାର ପ୍ରୋହିବିଟେଡ୍ ଜୋନ୍ରେ ରିସେପସନ୍ ସେଣ୍ଟର ତିଆରି କରୁଥିଲା। ଆପଣ ସମସ୍ତେ ଦେଖିଛନ୍ତି, ଗତଥର ମୁଁ ଆସିଥିଲି, ନିରୀକ୍ଷଣ କରିଥିଲି, ପରିସରରେ ମୁଁ ଦେଖିଛି 30-35 ଫୁଟ ଗାତ ଖୋଳା ହେଇଛି। କାହିଁକି ଗାତ ଖୋଳା ହେଇଛି?
କେହି କାମକୁ ବିରୋଧ କରୁନାହାନ୍ତି, ମୁଁ ବି ବିରୋଧ କରୁନି, କେହି ବି ବିରୋଧ କରୁନାହାନ୍ତି, କିନ୍ତୁ ନିୟମ ଭିତରେ କାମ କରିବା ପାଇଁକା ଆଜି ସମସ୍ତେ ଅନୁରୋଧ କରୁଛନ୍ତି ସରକାରଙ୍କୁ।
ସେପଟେ ମନ୍ଦିର ଚାରିପାଖରେ ଏଏସ୍ଆଇ ନିୟମକୁ ଉଲ୍ଲଂଘନ କରି ବେଆଇନ ଖନନ ବିରୋଧରେ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଯାଇଥିଲା। ହେଲେ ଘଟଣା ନେଇ ପୋଲିସ କୌଣସି ମାମଲା ରୁଜୁ କରିନଥିଲା। ଆଜି ଅଦାଲତ ଏହି ମାମଲାରେ ଜିଲ୍ଲାପାଳ, ଓବିସିସି ଓ ଟାଟା ପ୍ରୋଜେକ୍ଟ ନାମରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଯେଉଁ ମକଦ୍ଦମା ଦାଖଲ କରିଥିଲୁ NCC 102/22, ତାହାର ଏକ ହିୟରିଂ କଲା ପରେ ଅର୍ଡ଼ର କରିଛନ୍ତି, ସିଂହଦ୍ୱାର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଟାଟା, ଓବିସିସି ଆଉ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଯେଉଁ ଇତଲା ହେବ, ଇତଲାକୁ ରେଜିଷ୍ଟ୍ରି କରିବେ ଏବଂ ଇନଭେଷ୍ଟିଗେସନ୍ ଚାଲିବ। ଏବଂ ଇନଭେଷ୍ଟିଗେସନ୍ କ'ଣ ପାଇଁ ଚାଲିବ ନା, ଆମସାଦା ଆକ୍ଟର 30Aକୁ ସେମାନେ ଉଲ୍ଲଂଘନ କରିଛନ୍ତି, ଯେଉଁଟା ଏଏସ୍ଆଇ ମଧ୍ୟ ସ୍ପଷ୍ଟ କରିଦେଲା ଅନୁମତି ତାଙ୍କ ପାଇଁ ନଥିଲା। ଅନୁମତି ନଥାଇ ଯଦି ମନ୍ଦିର ପରିକ୍ରମା ମାର୍ଗରେ ଯେଉଁ 100 ମିଟର ଅଛି ନିଷିଦ୍ଧାଞ୍ଚଳ, ସେଠି ଯିଏ କାର୍ଯ୍ୟକ୍ରମ କରିବ, ଯିଏ ନିର୍ମାଣ କରିବ, ଯିଏ ଖନନ କରିବ, ସେ ଦୋଷୀ।
ଏଥିରେ ସମସ୍ତ ବିଷୟକୁ ଆଲୋଚନା କରି କରାଯାଇଥିଲା ଏବଂ ସାରା ବିଧାନସଭାରେ ସର୍ବଦଳୀୟ ନିଷ୍ପତ୍ତି ହେଇଥିଲା। ମୁଖ୍ୟମନ୍ତ୍ରୀ ନିଜେ ଆସିକରି ଏଠି ଶିଳାନ୍ୟାସ କଲେ। ସମସ୍ତ ବିଧାୟକ, ସବୁ ଦଳର ବିଧାୟକ ବି ଏଠି ଉପସ୍ଥିତ ଥିଲେ। ତାକୁ ସମସ୍ତେ ବି ପ୍ରଶଂସା କଲେ। ବର୍ତ୍ତମାନ ଅଧା ବାଟରେ ଆକୁ ବନ୍ଦ କରିବାଟା, ଆକୁ ଗୋଟେ ଏଏସ୍ଆଇର ମାନେ ନିୟମକୁ ନ ଆଣିକିରି କାମ କରିବାଟା, ଏକୁ ଦେଖେଇକିରି ଆକୁ ଆଳ କରିକି ବନ୍ଦ କରିବାଟା ଠିକ୍ ହେଇନାହିଁ। କାହିଁକି ନା ମାନ୍ୟବର ହାଇକୋର୍ଟରେ ଏଏସ୍ଆଇ ବାଲା ବହୁତ ତଥ୍ୟ ସେଠି ଲୁଚେଇଛନ୍ତି।
ଦିନକୁ ଦିନ ପରିକ୍ରମା ମାର୍ଗ ପ୍ରକଳ୍ପ ଏବେ ଅନିଶ୍ଚିତତା ଭିତରକୁ ଠେଲି ହେଉଥିବା ବେଳେ ରାଜ୍ୟ ସରକାର ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନ ଦେବା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।